ଚେହେରା କି ଚାହାଣୀ, ଯେମିତି ସଂଳାପକୁ ସେମିତି ଠାଣି। ଏ ହେଉଛନ୍ତି ବରଗଡ଼ ଧନୁଯାତ୍ରାର ନୂଆ କଂସ ମହାରାଜା। ସୁଶୀଲ ମେହେରଙ୍କ ଦଖଲରେ ମଥୁରାର ରାଜସିଂହାସନ। ବିଶ୍ୱର ସର୍ବବୃହତ୍ ମୁକ୍ତାକାଶ ରଙ୍ଗମଞ୍ଚ କୁହାଯାଉଥିବା ବରଗଡ଼ ଧନୁଯାତ୍ରା ଆରମ୍ଭ ହେବ ଡିସେମ୍ବର 24 ତାରିଖରୁ। 11 ଦିନ ଧରି ଉଠିବ ପଡ଼ିବ ମଥୁରା କଟକ ବନିଥିବା ବରଗଡ଼ ସହର। ଜାନୁଆରୀ 3 ଯାଏଁ ଚାଲିବାକୁ ଥିବା ଏହି ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାରେ ଏଥର ନଜର ଆସିବେ ନୂଆ କଂସ ମହାରାଜା। କଳାକାର ଚୟନ ପ୍ରକ୍ରିୟାରେ ନିଜ ଅଭିନୟ ଦକ୍ଷତା ଦେଖାଇ କଂସ ଚରିତ୍ର ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି ବରଗଡ଼ ଜିଲ୍ଲା ଭେଡେନ ବ୍ଲକ ଚିଚିଣ୍ଡା ଗାଁର ସୁଶୀଲ ମେହେର। ଗତକାଲି କଂସ ବନିବାକୁ ଅଡିସନ ଦେଇଥିବା ଅନ୍ୟ 43 ଜଣ ଆଶାୟୀଙ୍କୁ ପଛରେ ପକାଇ ବାଜି ମାରିନେଇଛନ୍ତି ସୁଶୀଲ। ତାଙ୍କ ଚେହେରା ସହ ଅଭିନୟ ଚାତୁରୀ ଓ ଗୁରୁଗମ୍ଭୀର ଅନର୍ଗଳ ସଂଳାପ ବିଚାରକ ମଣ୍ଡଳୀଙ୍କ ମନ ଜିଣିବାରେ ସଫଳ ହୋଇଛି। ଧନୁଯାତ୍ରାର ନୂଆ କଂସ ଭାବେ ସୁଶୀଲଙ୍କ ନାଁ ଘୋଷଣା ପରେ ସେ ନିଜକୁ ଧନ୍ୟ ମଣୁଥିବା କହିଛନ୍ତି। ଏଥିସହ ତାଙ୍କର ନୂଆ ସଂଳାପ ଦର୍ଶକଙ୍କୁ ନୂଆ ଅନୁଭୂତି ଦେବ ବୋଲି ମଧ୍ୟ ଆଶାବାଦୀ ଅଛନ୍ତି ସୁଶୀଲ ମେହେର।
ମାନସିକ ସ୍ତରରେ ଏବଂ ଶାରୀରିକ ସ୍ତରରେ ମୁଁ ସମ୍ପୂର୍ଣ୍ଣ ଆଶାବାଦୀ ଥିଲି ଯେ ବର୍ଷ ନିଶ୍ଚିତ ଭାବରେ ମିଳିବ, କାହିଁକିନା ସମସ୍ତ ଦେବାଦେବୀ, ଗୁରୁଜନ ଏବଂ ଦର୍ଶକମାନଙ୍କର ଆଶୀର୍ବାଦରୁ ମୁଁ ଆଜି ପାଇଛି ବୋଲିକିରି ମୁଁ ନିଜକୁ ଧନ୍ୟ ମଣୁଛି। ନିଶ୍ଚିତ ଭାବରେ ଅନେକ ଆଞ୍ଚଳିକ ଧନୁଯାତ୍ରା ଦୀର୍ଘ 3000 ରାତ୍ରିରୁ ଉର୍ଦ୍ଧ୍ୱ ମୁଁ କଂସ ଭୂମିକା ନିଭେଇ ଆସିଛି। ଆମ ପାଇଁ ଗୋଟେ ଚ୍ୟାଲେଞ୍ଜ ହେବ ଏଇଟା ଯେ ବିଶ୍ୱ ପ୍ରସିଦ୍ଧ ଖୋଲା ମଞ୍ଚ, ମୁକ୍ତ ମହାକାଶ ମଞ୍ଚ, ଦର୍ଶକମାନଙ୍କର ମନ ଜିଣିବି ମୋର ଅଭିନୟ ମାଧ୍ୟମରେ ବୋଲି ନିଜକୁ ମୁଁ ପ୍ରସ୍ତୁତ କରି ରଖୁଛି। ନୂତନ ସଂଳାପ ଯେଉଁ ଓଡ଼ିଆ ମାଧ୍ୟମରେ ରହିବ, ସେ ହେଉଛି: ପ୍ରଚଣ୍ଡ ପ୍ରତାପଶାଳୀ ଅଦ୍ୱିତୀୟ ଯୋଦ୍ଧା ମୁହିଁ ମଥୁରା ରାଜ୍ୟରେ, ଦରିଦ୍ର କୁବେର ରଙ୍କ ସୁରାଶିର ମର୍କଟ କନ୍ଦର୍ପ ସୂର୍ଯ୍ୟ ଦୀପ ପ୍ରାୟ ଦିଶେ ଏ ମହାରାଜା କଂସାସୁରୀ। ସାମାନ୍ୟ ଜନ୍ତୁପତି ସେଇ ଧର୍ମାତ୍ମା ଯମ ଅଙ୍ଗୁଳି ନିର୍ଦ୍ଦେଶରେ ଛାଡ଼ି ଦିଏ ପଥ, ଯାହାର ଚକ୍ଷୁର ଇଙ୍ଗିତରେ ଦେବତା ମଣ୍ଡଳୀ ଯେ ପ୍ରମାଦ ଗଣନ୍ତି ସେ ସ୍ୱର୍ଗପୁରୀରେ, ଯାହାର ବାହୁର ସ୍ଫୁଟନରେ ଲକ୍ଷ ଲକ୍ଷ ବୀର ଧରାଶାୟୀ ହୁଅନ୍ତି ଏ ମର୍ତ୍ତ୍ୟପୁରୀରେ, ଯାହାର ପାଦଭାର ସହି ନ ପାରି ବାସୁକି ରକ୍ତ ଉଦ୍ଗାରଣ କରେ ପାତାଳପୁରୀରେ, ସେଇ ତ୍ରିପୁର ବିଜୟୀ କଂସ ମୁଇଁ ଏ ମଥୁରା ରାଜ୍ୟରେ।
ଧନୁଯାତ୍ରାରେ ଅଂଶଗ୍ରହଣ କରିବାକୁ ଥିବା ଅନ୍ୟ ପାର୍ଶ୍ୱ କଳାକାରଙ୍କ ନାଁ ମଧ୍ୟ ଘୋଷଣା ହୋଇଛି 2 ଦିନର ଚୟନ ପ୍ରକ୍ରିୟା ପରେ। ବସୁଦେବ ଭୂମିକାରେ ମନୋଜ ସାହୁ ଏବଂ ଦେବକୀ ଭୂମିକାରେ ମହିଳା କଳାକାର ମୁଗ୍ଧା ଦାସ ଅଭିନୟ କରିବେ। ମହାମନ୍ତ୍ରୀ ଭାବେ ଗୋଲାପ ଦାସ, ସେନାପତି ଭାବେ ହେମନ୍ତ ପ୍ରଧାନ, ଅକ୍ରୁର ପାଇଁ ଜଗନ୍ନାଥ ସାହୁ, ଉଗ୍ରସେନ ପାଇଁ ଆର୍ତ୍ତତ୍ରାଣ ମହାପାତ୍ରଙ୍କ ନାଁ ଘୋଷଣା ହୋଇଛି। ପ୍ରଭାସ କୁମାର ତ୍ରିପାଠୀ ମୁଷ୍ଟିକ, ହିମାଂଶୁ ସାହୁ ଚାଣୁର, କାମରାଜ ଭୋଇ ନାରଦ ହେବେ। ଧନୁଯାତ୍ରା କମିଟିର ଉପସଭାପତି ତଥା ଅତିରିକ୍ତ ଜିଲ୍ଲାପାଳ ମହେନ୍ଦ୍ର ମହାପାତ୍ର ଏହିସବୁ କଳାକାରଙ୍କ ନାଁ ଘୋଷଣା କରିଛନ୍ତି। ସେମାନଙ୍କ ମଧ୍ୟରେ କିଛି ନୂଆ ଏବଂ କିଛି ପୁରୁଣା କଳାକାର ଅଛନ୍ତି। ଖୁବ୍ ଶୀଘ୍ର କୃଷ୍ଣ ଓ ବଳରାମ ଚରିତ୍ର ପାଇଁ ମଧ୍ୟ କଳାକାର ଚୟନ ହେବ ବୋଲି ସୂଚନା ମିଳିଛି।
ଆମର ତ ଟ୍ରାନ୍ସପରେଣ୍ଟଲି 5 ଜଣ ଚୟନକର୍ତ୍ତା ଆସିଥିଲେ ବିଭିନ୍ନ ଜିଲ୍ଲାରୁ ଏବଂ ସେ ଚୟନକର୍ତ୍ତାମାନଙ୍କୁ ମଧ୍ୟ ଆମର ଯେତିକି ପ୍ରତିଷ୍ଠିତ ଚୟନକର୍ତ୍ତା ରହିଛନ୍ତି ସମଗ୍ର ପଶ୍ଚିମ ଓଡ଼ିଶାରେ ଏବଂ ସ୍କ୍ରିପ୍ଟଲେସ୍ ଯାତ୍ରା ଉପରେ ଯେଉଁମାନଙ୍କର ରହିଛି ଅଭିଜ୍ଞତା, ସେ ସମସ୍ତଙ୍କର ଲିଷ୍ଟରୁ ଆମେ ଜୁରି ମଧ୍ୟ ବିଭିନ୍ନ ଜିଲ୍ଲାରୁ ଜଣେ ଲେଖାଏଁ ଆମେ ଲଟେରୀ ମାଧ୍ୟମରେ ହିଁ ସ୍ଥିର କରିଥିଲୁ ଏବଂ ସେଇ ଯେଉଁ ଲଟେରୀ ମାଧ୍ୟମରେ ବାହାରିଥିବା ଜୁରିମାନଙ୍କୁ ହିଁ ଡକାଯାଇଥିଲା। ସେଇ 5 ଜଣ ଜୁରି ଯେଉଁ ହିସାବରେ ମାର୍କିଂ କରିଛନ୍ତି, ତାଙ୍କର ବିଭିନ୍ନ ତାଙ୍କର ଷ୍ଟେଜ୍ ଫିଟିଂ ଠାରୁ ଆରମ୍ଭ କରିକିରି ତାଙ୍କର ଡାୟଲଗ ଡେଲିଭରି, ତାଙ୍କର ଆପିୟରାନ୍ସ, ତାଙ୍କର ଯେଉଁଟା ଇନଷ୍ଟାଣ୍ଟ ଯେଉଁ ପ୍ରଶ୍ନ ପଚାରିଲେ ତାର ଉତ୍ତର ଦେବାର ଶୈଳୀ ଏବଂ ଆମର ଯେଉଁଟା ଧନୁଯାତ୍ରା କିମ୍ବା ଯଦି ପୌରାଣିକ ଯେଉଁ ନାଟକ ଉପରେ ଆଧାରିତ ତାର ଉପରେ ଯେଉଁମାନଙ୍କର ଜ୍ଞାନ, ସେ ସବୁଥିର କଥା ସେମାନେ ଯେତେବେଳେ ବିଚାର କରିକିରି ସମସ୍ତଙ୍କୁ ପଚାରିକିରି ସେମାନେ ତାଙ୍କର ଇଣ୍ଟରଭ୍ୟୁ ନେଇଛନ୍ତି। 5 ଜଣ ଯାକ ଜଜ୍ର ସମୁଦାୟ ମାର୍କକୁ ମିଶେଇକିରି ଯେଉଁ ଯିଏ ସବୁଠାରୁ ଅଧିକ ମାର୍କ ପାଇଥିବା ବ୍ୟକ୍ତି ହିଁ ସର୍ବୋତ୍କୃଷ୍ଟ କଳାକାର ହିସାବରେ ତାଙ୍କୁ ଚୟନ କରାଯାଇଛି।
ଉଗ୍ରସେନ ପାଇଁ ଆର୍ତ୍ତତ୍ରାଣ ମହାପାତ୍ର, ନାରଦ ପାଇଁ କାମରାଜ ଭୋଇ, ବସୁଦେବ ମନୋଜ କୁମାର ସାହୁ, ଦେବକୀ ଚରିତ୍ର ପାଇଁ ମୁଗ୍ଧା ଦାସ, ମହାମନ୍ତ୍ରୀ ପାଇଁ ଗୋଲାପ ଚନ୍ଦ୍ର ଦାସ ଏବଂ ମହାରାଜ କଂସ, ଧନୁଯାତ୍ରାର ସବୁଠୁ ଆକର୍ଷଣୀୟ ଚରିତ୍ର, ସେଥିରେ ସିଲେକ୍ଟ ହେଇଛନ୍ତି ସୁଶୀଲ କୁମାର ମେହେର।
କଳ୍ପନା ଜଳ୍ପନାର ଘଟିଛି ଅନ୍ତ, ମଥୁରାବାସୀ ପାଇଛନ୍ତି ନୂଆ କଂସ। ତେବେ ସୁଶୀଲ ମେହେର ନାମରେ ଯେତେବେଳେ ମୋହର ବାଜିଛି, ନୂଆ ଚେହେରା ନୂଆ କଂସ ଏଥର ଦେଖିବେ ଦର୍ଶକ। ତେବେ ସୁଶୀଲ ମେହେରଙ୍କ ହଟ୍ଟହାସ୍ୟରେ ଏଥର କମ୍ପିବ ମଥୁରା ନଗରୀ। ବରଗଡ଼ରୁ କ୍ୟାମେରା ପର୍ସନ ସୁରତଙ୍କ ସହିତ ଅନ୍ତମଟାରୀ, କନକ ନ୍ୟୁଜ୍।